ଏସ୍ଆର୍ ଆଲକୋୱେବ୍ ପ୍ରାଇଭେଟ ଲିମିଟେଡ୍ରେ ସିବିଆଇ ରେଡ୍। ଜଗତପୁର ଶିଳ୍ପାଞ୍ଚଳ ଫେଜ୍ 2ରେ ଥିବା ଏହି ସଂସ୍ଥା ଉପରେ ରେଡ୍ କରିଛି CBI। Punjab National Bank assistant general manager Laxmikant ମିଶ୍ରଙ୍କ ଅଭିଯୋଗ ଆଧାରରେ ଚଢ଼ାଉ କରିଛି ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବକ୍ସିବଜାର ଶାଖାରୁ ଏହି ସଂସ୍ଥା 2013ରେ 40 କୋଟି ଟଙ୍କା ଋଣ ନେଇଥିଲା। ସେହିପରି ଭୁବନେଶ୍ୱର ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା ଋଣ ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଋଣ ପରିଶୋଧ କରିନଥିଲା କମ୍ପାନୀ। ସୁଧ ମୂଳ ସହ ଯାହା ବି ବର୍ତ୍ତମାନ 140 କୋଟି ଟଙ୍କାରୁ ଅଧିକ ହୋଇଛି ଏବଂ ବ୍ୟାଙ୍କ ଏକ ବଡ଼ ଧରଣର କ୍ଷତିରେ ପଡ଼ିଛି। ଏନେଇ ସିବିଆଇରେ ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏସ୍ଆର୍ ଆଲକୋୱେବ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ରଞ୍ଜନ କୁମାର ପାଢ଼ୀ, ଏମ୍ଡି ସାଇନା କରଙ୍କ ନାଁରେ ଋଣ ଦେଇଥିବା ବ୍ୟାଙ୍କ ସପ୍ଲାୟର୍ସ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶିକା ନୈନା ଦେବୀ ଏବଂ Chandrakanta Iron and Steel Traders Private Limited corporate guarantor ପଡ଼ିଥିଲେ। କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ ଋଣ ନେଇଥିଲେ। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସୌମ୍ୟରଞ୍ଜନ, ଯଦି ଆଲୋଚନା କରିବା, ଏଇ ଯୋଉ ସଂସ୍ଥାଟି 2013 ମସିହାରୁ କୋଟି କୋଟି ଟଙ୍କା ଋଣ ନେଇଛି, ତେବେ କାହିଁକି ପରିଶୋଧ କରିପାରି ନାହିଁ, କ'ଣ କାରଣ ଦର୍ଶାଇଛି?
ଲିପି, ଦେଖନ୍ତୁ, ଯେଉଁ କମ୍ପାନୀ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଏସ୍ଆର୍ ଆଲକୋୱେବ୍, ତେବେ ଏହି କମ୍ପାନୀର କେବଳ ଗୋଟିଏ ବିଜନେସ୍ ନୁହେଁ ଯେ ସେମାନଙ୍କର ବ୍ରିଭରେଜ୍ ବିଜନେସ୍, ସେମାନେ ବିୟର ଫ୍ୟାକ୍ଟ୍ରି ଖୋଲିବେ ବୋଲି ବ୍ୟାଙ୍କଠାରୁ ଲୋନ୍ ନେଇଥିଲେ, ହେଲେ ପରବର୍ତ୍ତୀ ସମୟରେ ପରିଶୋଧ କରିନଥିଲେ। ହେଲେ ଯଦି ଆମେ କମ୍ପାନୀର ଟିକେ ବ୍ୟାକଗ୍ରାଉଣ୍ଡକୁ ଦେଖିବା, ତେବେ କମ୍ପାନୀର ଏଇ ଗ୍ରୁପ୍ ନାଁରେ ପ୍ରାୟ ଏକାଧିକ କମ୍ପାନୀ ରହିଛି। ସେମାନଙ୍କର ଟ୍ରାନ୍ସପୋର୍ଟିଂ ବିଜନେସ୍ ରହିଛି, ସେମାନଙ୍କର ଅଲଗା ମଧ୍ୟ ବିଭିନ୍ନ କମ୍ପାନୀ ରହିଛି, ଫର୍ଣ୍ଣିଚର ମଧ୍ୟ ରହିଛି, ଏଭଳି ଅନେକ ପ୍ରକାର ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ରହିଛି, ଯାହାଦ୍ୱାରା ଏଥିରୁ ଅନୁମାନ କରାଯାଇପାରେ କି ଏଇ କମ୍ପାନୀ ଏତେ ଠକ ଥିଲା ଯେ ଗୋଟିଏ କମ୍ପାନୀ ଖୋଲାଯିବ ବୋଲି ଲୋନ୍ ଆସୁଥିଲା ଏବଂ ଯେତେବେଳେ ସେଇ ଲୋନ୍ ପରିଶୋଧ ନ ହେଉଥିଲା, ପୁଣି ସେଇ ଗ୍ରୁପ୍ ଆଉ ଗୋଟିଏ କମ୍ପାନୀ ଖୋଲୁଥିଲା। ଅର୍ଥାତ୍ କେଉଁ ନା କେଉଁଠି ରଞ୍ଜନ କୁମାର ପାଢ଼ୀ ଏବଂ ସାଇନା କର, ଏଇ ଯେଉଁ ଦୁଇଟି ନାଁ ଆସୁଛି, ଏଇ ଦୁଇ ଜଣ ଯାକ କଟକର ଏବଂ କଟକରେ ୟାଙ୍କର ଅନେକ ଜାଗାରେ ଘର ରହିଛି ଏବଂ ଅନେକ ଜାଗାରେ କମ୍ପାନୀ ମଧ୍ୟ ରହିଛି। ଏବଂ ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଏସ୍ଆର୍ ଆଲକୋବେବ୍ ଆମେ ଯେଉଁ କମ୍ପାନୀ ବିଷୟରେ ଆଲୋଚନା କରୁଛୁ, ଏଇ କମ୍ପାନୀର ରାଜ୍ୟ ବାହାରେ ମଧ୍ୟ କାର୍ଯ୍ୟାଳୟ ରହିଛି। ତେବେ ଲିପି, ସବୁଠୁ ବଡ଼ କଥା ହେଲା ଯେମିତି ଆପଣ କହୁଛନ୍ତି କି ବହୁତ ପୁରୁଣା କମ୍ପାନୀ, ଜଗତପୁରରେ ଏହାର ଫ୍ୟାକ୍ଟ୍ରି ଅଛି, ଅନେକ ଜାଗାରେ କାର୍ଯ୍ୟାଳୟ ଅଛି। ହେଲେ ଥରେ ଚିନ୍ତା କରିବା ଦରକାର, ଯେତେବେଳେ ଗୋଟିଏ ଗ୍ରୁପ୍ ଟଙ୍କା ନେଉଛି ଏବଂ ଠିକ୍ ସମୟରେ ଲୋନ୍କୁ ପରିଶୋଧ କରୁନି, ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ସେକେଣ୍ଡ ଟାଇମ୍ ଲୋନ୍ ଆପ୍ରୁଭ୍ ହେଉଛି କେମିତି? ଇଏ ଗୋଟିଏ ସବୁଠୁ ବଡ଼ କଥା। ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ପୂର୍ବରୁ ଜଣେ ଲୋନ୍ ନେଇ ଲୋନ୍ ଠିକ୍ ଭାବେ ପରିଶୋଧ କରେନି, ତାର ସିସିଆର୍ ଅର୍ଥାତ୍ ତାର ରେକର୍ଡ କେଉଁ ନା କେଉଁଠି ଖରାପ ହୋଇଯାଏ ଏବଂ ବ୍ୟାଙ୍କ ଡାଟାବେସ୍ରେ ଏହାକୁ ମେନସନ୍ କରାଯାଏ ଯେ ଏହି ବ୍ୟକ୍ତି ଯଦି ପୁଣି ଥରେ ଲୋନ୍ ପାଇଁ ଆପ୍ଲାଏ କରିବେ, ତାଙ୍କ ସିସିଆର୍, ତାଙ୍କ ରେକର୍ଡ ଦେଖି ତାଙ୍କୁ ଆଉ ଲୋନ୍ ଦିଆଯାଏ ନାହିଁ, କାହିଁକିନା ତାଙ୍କର ଲୋନ୍ ପରିଶୋଧର ଯେଉଁ ଟ୍ରାକ୍ ରେକର୍ଡ ରହିଛି ତାହା ଖରାପ ହୋଇଯାଏ। ଅର୍ଥାତ୍ ମୁଁ ଏକଥା ଏଥିପାଇଁ କହୁଛି କି ଏଇ କମ୍ପାନୀକୁ ମଧ୍ୟ ଯେଉଁ ଲୋନ୍ ଦିଆଯାଇଛି, ପରବର୍ତ୍ତୀ ସମୟରେ କେଉଁ ନା କେଉଁଠି ବ୍ୟାଙ୍କର କିଛି ଅସାଧୁ କର୍ମଚାରୀଙ୍କ ସହିତ ମଧ୍ୟ ୟାଙ୍କର ବେଶ ଭଲ ବୁଝାମଣା ରହିଛି। ତେଣୁ ପ୍ରଥମେ ଲୋନ୍ ନେଇ ପରିଶୋଧ ନ କରିବା ଦ୍ୱାରା ମଧ୍ୟ ତାଙ୍କୁ ସେକେଣ୍ଡ ଟାଇମ୍ ପୁଣି ଥରେ ଲୋନ୍ ଆପ୍ରୁଭ୍ କରାଯାଇଛି। ତେବେ ଯେହେତୁ ଏ ଘଟଣା ବର୍ତ୍ତମାନ ସିବିଆଇ ନଜରକୁ ଆସିସାରିଛି, ତେଣୁ ସିବିଆଇ ବର୍ତ୍ତମାନ ତାଙ୍କର ସବୁ କମ୍ପାନୀ ରେଡ୍ କରିବ ଏବଂ ପ୍ରମୁଖତଃ ତାଙ୍କର ନିର୍ଦ୍ଦିଷ୍ଟ ଭାବେ କେତୋଟି କମ୍ପାନୀ ବର୍ତ୍ତମାନ ରନିଂ କରୁଛି, ସାଇନା କର ଏବଂ ରଞ୍ଜନ କୁମାର ପାଢ଼ୀ ଏମାନେ କେଉଁଠାରେ ଅଛନ୍ତି, ଏମାନେ ସିବିଆଇ ଅଧିକାରୀଙ୍କୁ ଠିକ୍ ଭାବେ ହିସାବ ଦେଇପାରୁଛନ୍ତି କି ନାହିଁ, କି ଆମର କେତୋଟି କମ୍ପାନୀ, ସବୁ କମ୍ପାନୀର କାଗଜପତ୍ର ଠିକ୍ ଭାବେ ରହିଛି କି ନାହିଁ, ସମସ୍ତେ ଠିକ୍ ଭାବେ ବିଜନେସ୍ କରୁଛନ୍ତି ନାହିଁ ଏବଂ କେତେ ଲୋନ୍ ଆମେ ମାର୍କେଟରୁ ଆଣିଛୁ ଏବଂ କେତେ ପରିଶୋଧ କରିଛୁ ଏବଂ କେଉଁ ଜାଗାରେ ବ୍ୟାଙ୍କର ଚେକ୍ ଆମର ବାଉନ୍ସ ହୋଇଛି କି ନାହିଁ, ଏ ସବୁ ବିଷୟକୁ ଯାଞ୍ଚ କରାଯିବ। ତେଣୁ ମୋଟ ଉପରେ ଆମେ କହିପାରିବା, ଏ କମ୍ପାନୀ ଯଦି ବର୍ତ୍ତମାନ ସିବିଆଇ ଆଉ ଟିକେ ଅଧିକ ଖୋଳତାଡ଼ କରିବ, ତେବେ ନିହାତି ଏବେ କିଛି ବଡ଼ ଗୁମର ସାମ୍ନାକୁ ଆସିପାରେ। ଏବଂ ଏତେ କୋଟି ଟଙ୍କାର ଦୁର୍ନୀତି କୁହନ୍ତୁ କିମ୍ବା ଠକେଇ କୁହନ୍ତୁ, ଯେଉଁ କଥା ଆମେ ଆଲୋଚନା କରୁଛେ, ପ୍ରକୃତରେ ଏଇ ଦୁର୍ନୀତିର ଠକେଇ ପଛରେ, ଏଇ ଯେଉଁ ଟଙ୍କା ଠକେଇ ପଛରେ କେବଳ କମ୍ପାନୀର କର୍ତ୍ତୃପକ୍ଷଙ୍କର ଉଦ୍ଦେଶ୍ୟ ଥିଲା ନା ଏହା ସହିତ କୌଣସି ବ୍ୟାଙ୍କର ଅସାଧୁ କର୍ମଚାରୀ ପରସେଣ୍ଟେଜ ନେଇ କାରବାର କରୁଥିଲେ, ଏ ସବୁ ବିଷୟ ସାମ୍ନାକୁ ଆସିପାରିବ। ତେବେ ପ୍ରମୁଖତଃ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍ କରିଛି ଏବଂ ସିବିଆଇକୁ ଯେଉଁ କାଗଜପତ୍ର ମିଳିଛି, ସେଇ କାଗଜପତ୍ର ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ଆହୁରି ଗତିଶୀଳ ହେବ।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କେଉଁ ଆଧାରରେ ବ୍ୟାଙ୍କରୁ ଏମାନେ କୋଟି କୋଟି ଟଙ୍କା ଋଣ ଭାବେ ଉଠାଇଥିଲେ?
ତେବେ ମୂଳ ବିଷୟ ହେଉଛି
ଏବଂ ବଡ଼ କଥା ହେଉଛି, ଯୋଉ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ସମୟରେ ଅଭିଯୋଗ ରହୁଛି, ସିବିଆଇ ରେଡ୍ କରୁଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଦୁଇ ଜଣଙ୍କ ସହିତ ଯୋଗାଯୋଗ ହୋଇପାରୁନି ଏବଂ ଯାହା ସୂଚନା ମିଳୁଛି କି ଏ ଦୁଇ ଜଣ ବର୍ତ୍ତମାନ କଟକ କ'ଣ, ଜଣେ ଏହା ମଧ୍ୟରୁ ଓଡ଼ିଶାରେ ମଧ୍ୟ ନାହିଁ, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି। ତେବେ ଯେମିତିକି ଆପଣ କହୁଥିଲେ ଯେ ଏମାନଙ୍କୁ କୋଟି କୋଟି ଟଙ୍କା ଲୋନ୍ ମିଳେ କେମିତି, ଦେଖନ୍ତୁ, ଜଗତପୁର ଗୋଟେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଯେତେବେଳେ ଆପଣ ଗୋଟେ ନୂଆ ଇଣ୍ଡଷ୍ଟ୍ରି ଖୋଲୁଛନ୍ତି, ସରକାରଙ୍କର ବିଭିନ୍ନ ନୀତି ରହିଛି, ଆପଣଙ୍କୁ ଲୋନ୍ ଦିଆଯିବ, ଲୋନ୍ ପରିଶୋଧ ପାଇଁ ବ୍ୟାପକ ସମୟ ଦିଆଯିବ, ଯାହାଦ୍ୱାରା ଆପଣ ଶିଳ୍ପ ଉଦ୍ୟୋଗୀ ହେଇପାରିବେ ଏବଂ କିଛି ପିଲାଙ୍କୁ କର୍ମନିଯୁକ୍ତି ଦେଇପାରିବେ। ହେଲେ ଶିଳ୍ପ ସଂସ୍ଥା ଖୋଲିବା ବାହାନାରେ ଯଦି ଆପଣ ଫେକ୍ ଡକୁମେଣ୍ଟ ଦେଇ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି ଏବଂ ବ୍ୟାଙ୍କକୁ ପରିଶୋଧ କରୁନାହାନ୍ତି, ଅର୍ଥାତ୍ କେଉଁ ନା କେଉଁଠି ଆପଣ ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ, ଶିଳ୍ପ ପ୍ରତିଷ୍ଠା ଆଢ଼ୁଆଳରେ ବ୍ୟାଙ୍କରୁ ଟଙ୍କା ଠକିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଗୋଟିଏ ଠକେଇ ଅଭିଯୋଗ ବୋଲି କହିପାରିବା ଏବଂ ଗୋଟେ ଚିଟିଂ ଫ୍ରଡ୍ ବୋଲି କହିପାରିବା। ତେଣୁ ଯେହେତୁ ଏତେ କୋଟି ଟଙ୍କାର ଠକେଇ ହୋଇଛି, ଏହା ପଛରେ ନିହାତି ଭାବେ ଜଣେ ଦୁଇ ଜଣଙ୍କର ମୁଣ୍ଡ କାମ କରୁନି, ଏକାଧିକ ଲୋକଙ୍କ ମୁଣ୍ଡ କାମ କରୁଥାଇପାରେ। ହେଲେ ଯିଏ କମ୍ପାନୀର ଡାଇରେକ୍ଟର ରହିଛନ୍ତି ଏବଂ ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି ରଞ୍ଜନ କୁମାର ପାଢ଼ୀ ଏବଂ ସାଇ ନାଗର, ଯେତେବେଳେ ଏମାନଙ୍କୁ ଜେରା କରାଯିବ, ଏମାନେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିପାରିବେ, ସାମ୍ନାକୁ ଆଣିପାରିବେ କି ସେମାନେ କେମିତି ଲୋନ୍ ନେଉଥିଲେ, ଲୋନ୍ ପରିଶୋଧ କରୁଥିଲେ କି ନାହିଁ ଏବଂ ଯଦି ଗୋଟିଏ ଲୋନ୍ରେ ସେ ଡିଫଲ୍ଟର ରହୁଥିଲେ, ତେବେ ପରବର୍ତ୍ତୀ ସମୟରେ ତାଙ୍କର ଲୋନ୍ କିଭଳି ଆପ୍ରୁଭ୍ ହେଉଥିଲା ଏବଂ ସେମାନେ ବ୍ୟାଙ୍କକୁ ଯେଉଁ ଯେଉଁ ଡକୁମେଣ୍ଟ ସବୁ ଦେଇଛନ୍ତି ଲୋନ୍ ଆପ୍ଲାଏ କରିବା ସମୟରେ, ସେଗୁଡ଼ିକ କେତେ ଦୂର ଠିକ୍ ରହିଛି ନା ସେଥିରେ କୌଣସି ଜାଲ ଡକୁମେଣ୍ଟ ରହିଛି, ଏସବୁ ବିଷୟ ଯାଞ୍ଚ କରିବା ପରେ ହିଁ ଜଣାପଡ଼ିବ। ତେବେ ନିହାତି ଭାବେ ଲିପି, ଇଏ ଗୋଟିଏ ବଡ଼ ଘଟଣା। ଯଦି ପ୍ରକୃତରେ ପରବର୍ତ୍ତୀ ସମୟରେ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି କିମ୍ବା ତଥ୍ୟ ପ୍ରମାଣ ଆହୁରି ଆଗକୁ ଆସେ, ଏଥିରୁ ଜଣାପଡ଼ିଯାଇପାରେ କି ବିଭିନ୍ନ ବଡ଼ ବଡ଼ ସଂସ୍ଥା ମଧ୍ୟ ଜାଲ ଡକୁମେଣ୍ଟ କିମ୍ବା ଫର୍ଜରୀ କରି କିମ୍ବା ବ୍ୟାଙ୍କର କୌଣସି ଅଧିକାରୀଙ୍କୁ ନିଜ ଅକ୍ତିଆରକୁ ଆଣି କିମ୍ବା ନିଜ ଆଡ଼ୁ କୌଣସି ପ୍ରଲୋଭନ ଦେଇ ସେମାନେ କୋଟି କୋଟି ଟଙ୍କାର ଲୋନ୍ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଲୋନ୍ ଠକିବାକୁ ଚେଷ୍ଟା କରୁଛନ୍ତି। ତେବେ ଦେଖାଯାଉ, ସିବିଆଇ ଯେତେବେଳେ ଏହି ଘଟଣାକୁ ଆହୁରି ଆଗକୁ ନେବ, ଅଧିକ ଜେରା କରିବ, କମ୍ପାନୀ ମ୍ୟାନେଜିଂ ଡିରେକ୍ଟର କୁହନ୍ତୁ କିମ୍ବା ରାଜ୍ୟ ବାହାରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଯେଉଁ ଯେଉଁ ସ୍ଥାନରେ କମ୍ପାନୀ ଗୁଡ଼ିକ ଅଛି, ସେ କମ୍ପାନୀ ଗୁଡ଼ିକରେ ଯେ କର୍ମଚାରୀ କାମ କରୁଛନ୍ତି ସେମାନଙ୍କ ନାଁରେ ଠିକ୍ ଭାବେ ଡାଟାବେସ୍ ମେଣ୍ଟେନ୍ ହୋଇଛି କି ନାହିଁ, ଡକୁମେଣ୍ଟ କେତେ ଟଙ୍କା କ୍ରୟ ବିକ୍ରୟ ହେଉଛି ତାହା ମେଣ୍ଟେନ୍ ହେଉଛି କି ନାହିଁ, ଏସବୁ ବିଷୟ ଯାଞ୍ଚ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ବୋଲି ଆମେ ଅନୁମାନ କରିବା।
ନିହାତି ରୂପେ ଯାଞ୍ଚ ପରେ ଜଣାପଡ଼ିବ ଏବଂ ଯେଉଁ ଦୁଇ ଜଣଙ୍କ ନାଁରେ ଅଭିଯୋଗ ରହିଛି, ବର୍ତ୍ତମାନ ସମୟରେ ଜଣେ ଓଡ଼ିଶା ବାହାରେ ଅଛନ୍ତି, ଯାହା ଆପଣ ଅପଡେଟ୍ ଖବର ଦଉଥିଲେ।
ପରବର୍ତ୍ତୀ ସମୟରେ
ତେବେ ସିବିଆଇ ସେମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି କି ନାହିଁ, ତାହା ହେଉଛି ଗୋଟେ ବଡ଼ କଥା। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।